ନିଶା ହେଇଯିବ। ଆଉ ବିୟର ଗୁଡ଼ା ପିଇଲେ ନିଶା ହେ। କଣ ପାହାଡ଼ରେ କଣ ଭାସିଗଲା ହେଇଠୁ କି? ଆଜିକାଲି ପୁଅ ଝିଅ ମାନେ ଭିଡ଼ିଓ କଲ୍ କରି ଖୋଲା ଖୋଲି କରି ଦେଖା ଦେଖି ହଉଛନ୍ତି। ସାର୍, ଯୋଉ କାମ ସାମ୍ନାରେ ହେଇପାରିବ, ସେ କାମଟାକୁ ସେ ଭିଡ଼ିଓ କଲ୍ ମାଧ୍ୟମରେ କରିଦେଉଛନ୍ତି। ନା ସାଙ୍ଗରେ ଗୋଟେ ଯେମିତି 3-4 ବର୍ଷ ରହୁଛନ୍ତି, ଚାକିରି କରୁଛନ୍ତି, ଦରମା ବଢିଲା ପରେ ବାହା ହଉଛନ୍ତି। ମୁଁ ଦେଖୁଛି ତୁ 3 ବର୍ଷ ହେଲା ରେଶମାକୁ ପ୍ୟାର କରୁଛୁ।
ହଁ, କରୁଛି ଯେ।
ଆଁ?
ପ୍ୟାର କରୁଛି, ହେଲେ ଗୋଟେ ଅସୁବିଧା ଅଛି।
ସେ ଅସୁବିଧା ମତେ ମାଲୁମ।
କଣ କହିଲୁ?
ହଁ, ମୁଁ କହିଦେବି। ଅସୁବିଧା ଏଇଆ, ତୁ ହଉଛୁ ହିନ୍ଦୁ, ସେମାନେ ମୁସଲମାନ। କଣ ଭାସିଗଲା କହିଲୁ? ଏ ଭାରତର ପ୍ରଥମ ପୁରୁଷ ତୁ, ଏ ମୁସଲମାନ ଝିଅକୁ ବାହା ହବ? ଅତୀତରେ କେହି ହେଇନାହାନ୍ତି। ହେ ଖରବେ ଖରବେ ହେଇଗଲେ ମେନ୍ ଲୋକ ହେଇଗଲେ। ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ, ସିଏ ମୁସଲମାନ। ଏ ଆମ ହିନ୍ଦୀ ଫିଲ୍ମ ହିରୋ ଭିକି କୌଶଲ, ସେ ବା କ୍ୟାଟ୍ରିନା କୈଫକୁ।